ଲକ୍ଷ୍ମୀ ମୁର୍ମୁ।
ଲକ୍ଷ୍ମୀ।
8 2019।
ତ ସବୁ କିସ୍ତି ସୁଝା ସରି ଯାଇଥିଲା?
କିସ୍ତି ସୁଝା ସରିବ କ'ଣ, ଲକଡାଉନରେ ତ କିସ୍ତି କହିଲେ କାହାର, ମାନେ ଗଭର୍ଣ୍ଣମେଣ୍ଟ ଘୋଷଣା କଲା କାହାର ନେବେନି କିସ୍ତି। ତ ସେଇଟା କିସ୍ତିଟା ଏପଟେ ବଢ଼େଇଲେ। ଯଦି ବଢ଼େଇଲେ, ଆମର ତ ଲାଷ୍ଟ କିସ୍ତି କାଲି, ମାନେ କାଲି ଦେବାର ଥିଲା ଏଇ ମାସଟା। ତ ସେଇ ମାସଟାର ଏଇ କିସ୍ତିଟା ନ ନେଇକି ସେମାନେ ଆହୁରି 38,000 ଅଧିକା ପଇସା ଆମଠୁ ନେଲେ।
ଆଜି ସେମାନେ 38,000 ତମକୁ ମାଗିଲେ?
ହଁ, ଆମଠୁ ନେଲେ ବା।
କ'ଣ କହିଲେ?
କ'ଣ କହିଲେ, ସେ କହିଲେ ତ ତମର ଗୋଟେ ଦିନର 400 ଟଙ୍କା ଲେଖା ଫାଇନ୍ ପଡ଼ୁଛି। ଆଉ ଆମେ ତ ଏତେ ଜାଣିନଥିଲୁ ନା।
ଏବେ କେତେ ହଜାର ଟଙ୍କା ତାକୁ ଦେଇ ଦେବାକୁ?
ଅଧିକା ଆମେ 38,000 ଦେଲୁ।
ମାନେ ସବୁ ସୁଝି ସାରିଥିଲେ?
ହଁ, ସବୁ ସୁଝି।
ଆପଣଙ୍କର 48ଟା କିସ୍ତି ପୁରା ସୁଝି
ସୁଝି ସାରିକି ଫେର 38,000 ଆମଠୁ ଅଧିକା ନେଲେ।
ଆଜି ଦେଇକି ଆସିଲେ?
ଆଜି ଦେଇକି ଆସିଲୁ। ଯଦି ସେଇଟା ବି ନ ଦେବୁ, ନେକ୍ସଟ ଟାଇମ୍କୁ ସେଇଟା ତ କିସ୍ତିରେ ଦିଆହେବ, ଆହୁରି 1,30,000 ବାନ୍ଧିବୁ।
ତେଣୁ ଆଜି ଗାଡ଼ିର କ୍ଲିୟର କରିକି
କ୍ଲିୟର କରିକି ଆସିବୁ। ଏଇ ମାସରେ 6,000 କାଟିଲେ ବି ତମେ 44,000 ଦେଲ କହୁ। ହଁ, 38,000।